ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ଵର। ପ୍ରଭାତୀ ପଣ୍ଡା ଏବଂ ତାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସଶ୍ରଦ୍ଧ ଅଭିନନ୍ଦନ। ଆମର ହିନ୍ଦୁମାନେ 12 ମାସରେ 13 ପର୍ବ ପାଳନ କରନ୍ତି ଏବଂ ନାନାଦି ଧର୍ମ କାର୍ଯ୍ୟ କରିବା ସହିତ ଆମ ଧର୍ମର ଅନେକ ନୀତି ନିୟମ ମାନି ଚଳନ୍ତି। ଏଇ ଯେମିତି କାର୍ତ୍ତିକ ମାସରେ ଆମିଷ ଛାଡ଼ିବା କଥା, ସ୍ୱତଃପ୍ରବୃତ୍ତ ଭାବେ ତ କିଛି ଲୋକ ଆମିଷ ଛାଡ଼ନ୍ତି, ଆଉ କିଛି ଲୋକ ଖାଲି ସମସ୍ତଙ୍କ ଦେଖାଦେଖି ଆମିଷ ଲୋଭକୁ ବର୍ଜନ କରି ସାଧା ଖାଆନ୍ତି ଏବଂ ମାସ ଶେଷ ଛାଡ଼ଖାଇକୁ ପ୍ରାଣପଣେ ଅପେକ୍ଷା କରି ରହିଥାନ୍ତି। ସେଇମାନଙ୍କ ପାଇଁ ଏ ବ୍ୟଙ୍ଗ କବିତାଟି। ମୋର କବିତାର ଶୀର୍ଷକ ସଚ୍ଚା ଧାର୍ମିକ ଓ ଛାଡଖାଇ। ସଚ୍ଚା ଧାର୍ମିକ ଓ ଛାଡଖାଇ। କିଏ କହେ ଆମେ ଧାର୍ମିକ ନୁହେଁ, କିଏ କହେ ଆମେ ଧାର୍ମିକ ନୁହେଁ। କାର୍ତ୍ତିକ ମାସଟା ଆମିଷ ବରଜି ଅର୍ଜିଲୁ ଯାହା ସେ ଧର୍ମ କି ନୁହେଁ, ଧର୍ମ କି ନୁହେଁ। ଛାଡ଼ିଥିବା ଖାଦ୍ୟ ଛାଡଖାଇ ଦିନ ଖାଇବା ବିଧେୟ ଶାସ୍ତ୍ରରେ କହେ। ଛାଡଖାଇ ଦିନ ଛାଡ଼ିଥିବା ଖାଦ୍ୟ ଖାଇବା ବିଧେୟ ଶାସ୍ତ୍ରରେ କହେ। ଦେଖରେ ଦେଖ ଛାଡଖାଇ ଏବେ ହେଲାଣି ପାଖ, ତେଣୁ ଏହି ପ୍ରାଣ ଆଉ ନ ସହେ, ତେଣୁ ଏହି ପ୍ରାଣ ଆଉ ନ ସହେ। ଭାତ ଡାଲି ସାଥେ ଆମିଷ ବ୍ୟଞ୍ଜନ ଖାଇବାକୁ ପ୍ରାଣ ଅଥୟ ହୁଏ, ଅଥୟ ହୁଏ। ଆମିଷ ଭୋଜନ ଛାଡ଼ିଥିଲୁ ସିନା ପୁଣ୍ୟ ଅର୍ଜିବାକୁ କାର୍ତ୍ତିକ ମାସେ। ଅଳା ନବମୀଠୁ ଲାଳ ବୋହିଲାଣି ଚଉଦିଗ ଖାଲି ଆମିଷ ବାସେ। ଛାଡଖାଇ ଆସିଗଲାଟି ଶେଷେ। ଛେଳି ମେଣ୍ଢା ମାଛ କୁକୁଡ଼ା ରାଜ୍ୟରେ ଆତଙ୍କ ଖେଳାଇ ମଡ଼କ ପଶେ, ଆତଙ୍କ ଖେଳାଇ ମଡ଼କ ପଶେ। ଯାହା ବି ହେଉ, ଯାହା ବି ହେଉ, ତାଙ୍କ ବଂଶ ବୁଡ଼ୁ ଅଥବା ରହୁ। ମାସ ସାରା ଆମେ ଆମିଷ ଛାଡ଼ି ପୁଣ୍ୟ ସବୁ ରଖିଦେଲୁ ସଜାଡ଼ି। ଆଜି ଛାଡଖାଇ ମନ ଉଚାଟ, ଆମିଷ ନହେଲେ ସବୁ ବିଭ୍ରାଟ। କାଲି ରାତିଠାରୁ ନିଦ ନାହିଁ ଆଉ ସକାଳୁ ଚାଲିଲୁ ଆମିଷ ହାଟେ। କାଲି ରାତିଠାରୁ ନିଦ ନାହିଁ ଆଉ ସକାଳୁ ଚାଲିଲୁ ଆମିଷ ହାଟେ। ମଟନ ଚିକେନ ମାଛ ବାଛି ବାଛି ଯାହା ହେଲେ ନିଶ୍ଚୟ ଆଣିଲୁ ଗୋଟେ। ହାୟ ରେ ହାୟ, ହାୟ ରେ ହାୟ, ରନ୍ଧା ଘର ଆଜି ମହକି ଯାଏ, ଆମିଷ ବାସନା ଚହଟି ଯାଏ। ଅରୁଚି ପାଟିରେ ପାଣି ଆସିଲାଣି, ଖାଇବାକୁ ପରା ତର ନ ସହେ, ତର ନ ସହେ। ଟକଳା ଜିଭଟା ଆମିଷ ଛାଡ଼ି, ଟକଳା ଜିଭଟା ଆମିଷ ଛାଡ଼ି, ସାଧା ଖାଇ ଖାଇ ଥିଲା ଯେ ପଡ଼ି। ଆଜି ତାର ଲୋଭ ଯାଇଛି ବଢ଼ି, ଆଜି ତାର ଲୋଭ ଯାଇଛି ବଢ଼ି। ମନ ମଉଜରେ ଖାଉ ସେ ଏଥର, ଟଙ୍କା ଯେତେ ଯିବ ଯାଉ ତ ଝଡ଼ି, ଟଙ୍କା ଯେତେ ଯିବ ଯାଉ ତ ଝଡ଼ି, ଟଙ୍କା ଯେତେ ଯିବ ଯାଉ ତ ଝଡ଼ି। ଆଜି ତାର ଲୋଭ ଯାଇଛି ବଢ଼ି। ଧନ୍ୟବାଦ।